ତତଲା ଗଡ଼ ରୂପେ ଖ୍ୟାତିନାମା ଅର୍ଜନ କରିଛି ରାଜ୍ୟର ଟିଟିଲାଗଡ଼ ସହର। ଟିଟିଲାଗଡ଼ ସହରର ତାପମାତ୍ରା ପୂର୍ବରୁ ଇତିହାସ ସୃଷ୍ଟି କରିସାରିଛି। କିଛି ଦିନ ହେବ ଅସ୍ୱାଭାବିକ ଭାବେ ବଢ଼ୁଛି ତାପମାତ୍ରା। ଦିନକୁ ଦିନ ଖରା ସ୍ଥାନରେ ବୋଧେ ପ୍ରଭୁ ଅଗ୍ନିଦେବ ଟିଟିଲାଗଡ଼ ସହରରେ ପ୍ରବେଶ କରିଛନ୍ତି, ଯାହାଦ୍ୱାରା ଘରୁ ସକାଳ 8ଟାରୁ ବହୁତ ଗରମ ଅନୁଭୂତ ସହ ଦେହରେ ଖରା ବାଜିଲେ ଜଳା ପୋଡ଼ା ହେଲା ଭଳିଆ ଲାଗୁଛି। ରାସ୍ତାଘାଟ ସୁନସାନ ହୋଇଯାଉଛି। ଦୋକାନ ଖୋଲା ରହୁଛି, କିନ୍ତୁ ଗ୍ରାହକଙ୍କ ଦେଖା ନାହିଁ। ଗରମରୁ ରକ୍ଷା ପାଇବାକୁ ତଥା ଶୋଷ ମେଣ୍ଟାଇବା ପାଇଁ ଲୋକେ ଆଖୁରସ, ତରଭୁଜ, ଲସି ପିଇବାର ଦେଖିବାକୁ ମିଳୁଛି। ତେବେ କେମିତି ରକ୍ଷା ପାଇବେ ଲୋକେ ବୁଝି ପାରୁନାହାନ୍ତି। ଖରାର ପ୍ରାଦୁର୍ଭାବ ଏତେ ହେଉଛି ଯେ ଘରର କୁଲର, ଏସି ବି କାମ ଦେଉନି। ଯାହାର ନାହିଁ ସେମାନେ କିପରି ଚଳୁଥିବେ ଥରେ ବିଚାର କରନ୍ତୁ ତ। ଜନସାଧାରଣ ଖାଲି ତ୍ରାହି ତ୍ରାହି କରିବା ସହ ପାଗ ପରିବର୍ତ୍ତନ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି।
ଟିଟିଲାଗଡ଼ର ଖରା ଅଗ୍ନି ବର୍ଷା ହେଉଛି, ଅଗ୍ନି ବର୍ଷା। କିଛି ଦିନ ତଳେ ଟେମ୍ପରେଚର୍ କମିଯାଇଥିଲା ଟିକେ। କାଳବୈଶାଖୀ ପ୍ରଭାବରେ 2-3 ଦିନ ଆମେ ବହୁତ ସୁସ୍ଥ ଅନୁଭବ କରିଥିଲୁ, ଥଣ୍ଡା ପାଗିଆ ଭଳିଆ ଲାଗିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ତୁହାକୁ ତୁହା ମାନେ ପାୱାର କଟ୍, ଏପଟେ ଲାଇନ୍ କଟ୍, ଲାଇନ୍ ରହୁନାହିଁ, ଏପଟେ ଯେ ଗରମ ଯେ ଗରମ କୁହନ୍ତୁନି। ମାନେ ଅଗ୍ନି ବର୍ଷା ହେଉଛି ଟିଟିଲାଗଡ଼ରେ, ବହୁତ ଖରା। ଲୋକମାନଙ୍କ ପାଖରେ ସେମିତି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆଉ 10ଟା ବାଜିଲା ବେଳକୁ ଟେମ୍ପରେଚର୍ 41, 42। ଆଉ ଆଜି ବୋଧେ ହାଇଏଷ୍ଟ ଟେମ୍ପରେଚର୍ ଟିଟିଲାଗଡ଼ରେ ଥିବ ଯାହା ଜଣାପଡ଼ୁଛି। ଆଉ ଏଥିପ୍ରତି ସରକାର ମଧ୍ୟ କ'ଣ କରୁଛନ୍ତି? ଏତେ ବର୍ଷ ହେଲାଣି ଯେ ବୃକ୍ଷରୋପଣ କରୁଛୁ, ଏଟା କରୁଛୁ, ସେଟା କରୁଛୁ, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା ଏଯାଏଁ ହେଇପାରିନି। ଆଉ ଟିଟିଲାଗଡ଼ରେ ଅଗ୍ନିବର୍ଷା ହେଉଛି। ଏଟା ଏ ଖରା ନୁହେଁ, ଟାଣ ଖରା। ସୂର୍ଯ୍ୟଙ୍କ ପ୍ରକୋପ ବୋଧେ ଟିଟିଲାଗଡ଼ ଉପରେ ବେଶୀ ପଡ଼ିଯାଇଛି, ଯାହାଦ୍ୱାରା ଆମେ ଅସହ୍ୟ ଯନ୍ତ୍ରଣା ଅନୁଭବ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।